ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ହବ୍ରେ। ତ ପିଲାମାନେ, ଆଜି ଆମେ ବାଣିଜ୍ୟ ଓ ବ୍ୟବସାୟ ସମ୍ପର୍କରେ କେତୋଟି ଏକ ମାର୍କିଆ ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯାହାକି +3 third semester history honours core paper 5 unit 3ରେ ରହିଅଛି। ଆଉ ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଆସୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ପିଲାମାନେ, ଶୂନ୍ୟସ୍ଥାନ ପୂରଣ କର କେତୋଟି ପ୍ରଶ୍ନ ଆଲୋଚନା କରିବା ଏକ ମାର୍କିଆ। ଏଇଟା ଇଣ୍ଟରନାଲ୍ ଏକ୍ଜାମ୍ରେ ନିହାତି ପଡ଼ିବ ଏଇ ପ୍ରଶ୍ନମାନେ। ତ ଦେଖ, ମନ ଦେଇକରି ଦେଖ, ଆଉ ପାଖରେ ନୋଟ୍ ରଖିଥାଅ, ନୋଟ୍ କରିନେବ। ତ ଦେଖ, ପ୍ରଥମ ପ୍ରଶ୍ନ ହେଉଛି, ପ୍ରାରମ୍ଭିକ ମଧ୍ୟଯୁଗୀୟ ଭାରତରେ କାରିଗର ତଥା କେତେକ ବ୍ୟବସାୟୀଙ୍କର ସଂଘ ରହିଥିଲା, ସେଗୁଡ଼ିକୁ ଡେସ୍ କୁହାଯାଉଥିଲା। ନା, ସେଗୁଡ଼ିକୁ ନିଗମ କୁହାଯାଉଥିଲା। ତ ପରବର୍ତ୍ତୀ ପ୍ରଶ୍ନ, ଶ୍ରେଣୀ ଅଥବା ନିଗମ ଗୁଡ଼ିକର ପରିଚାଳନା ପାଇଁ ପ୍ରଣୀତ ନୀତି ନିୟମକୁ ଡେସ୍ କୁହାଯାଉଥିଲା। ନା, ଶ୍ରେଣୀ ବା ନିୟମ ଗୁଡ଼ିକର ପରିଚାଳନା ପାଇଁ ପ୍ରଣୀତ ନୀତି ନିୟମ ଗୁଡ଼ିକର କୁହାଯାଉଥିଲା, ତାହାକୁ ସ୍ଥିତିପତ୍ର କୁହାଯାଉଥିଲା। ତ ନେକ୍ସଟ, ସରକାରଙ୍କ ଅଧୀନସ୍ଥ ବ୍ୟବସାୟ ବାଣିଜ୍ୟ ତଦାରଖ ଅଧିକାରୀଙ୍କୁ ଡେସ୍ କୁହାଯାଉଥିଲା। ନା, ସରକାରଙ୍କ ଅଧୀନରେ ଥିବା ବ୍ୟବସାୟ ବାଣିଜ୍ୟର ଦେଖାରେଖା କରିବା ପାଇଁ ଦେଖାରେଖା କରୁଥିବା ଅଧିକାରୀଙ୍କୁ ପଣ୍ୟାଧ୍ୟକ୍ଷ କୁହାଯାଉଥିଲା। ନା, କ'ଣ କୁହାଯାଉଥିଲା? ପଣ୍ୟାଧ୍ୟକ୍ଷ କୁହାଯାଉଥିଲା। ତ ପରବର୍ତ୍ତୀ ପ୍ରଶ୍ନ, ବ୍ୟବସାୟୀ ସଂଘ ଅଥବା ଶ୍ରେଣୀ ଗୁଡ଼ିକର ମୁଖ୍ୟଙ୍କୁ ଡେସ୍ କୁହାଯାଉଥିଲା। ବ୍ୟବସାୟୀ ସଂଘ ଅଥବା ଶ୍ରେଣୀ ଗୁଡ଼ିକର ମୁଖ୍ୟଙ୍କୁ ସେଠୀ କୁହାଯାଉଥିଲା। ତ ଦେଖ, ପରବର୍ତ୍ତୀ ପ୍ରଶ୍ନ, ତ ଏଇଟା ପରୀକ୍ଷାରେ ନିହାତି ଆସିବ ପିଲାମାନେ, ତ ଧ୍ୟାନ ଦେଇକରି ଦେଖ। ତ ନେକ୍ସଟ ପ୍ରଶ୍ନ ହେଉଛି, ଶିଳ୍ପ କ୍ଷେତ୍ରରେ ଡେସ୍ଟି ଶିଳ୍ପ ଥିଲା ପ୍ରମୁଖ ଏବଂ ପ୍ରସିଦ୍ଧ। ଶିଳ୍ପ କ୍ଷେତ୍ରରେ ଡେସ୍ ଶିଳ୍ପ ଥିଲା ପ୍ରମୁଖ ଏବଂ ପ୍ରସିଦ୍ଧ। ନା, ଶିଳ୍ପ କ୍ଷେତ୍ରରେ ବୟନ ଶିଳ୍ପ ଥିଲା ପ୍ରମୁଖ ଓ ପ୍ରସିଦ୍ଧ। ତ ନେକ୍ସଟ, ବ୍ୟବସାୟ ବାଣିଜ୍ୟରୁ ରାଜାଙ୍କ ଆୟର ଡେସ୍ ଅଂଶ ମନ୍ଦିରକୁ ଦାନ କରିବା ମଧ୍ୟଯୁଗର ଏକ ନୂତନ ପ୍ରଗତି ଥିଲା। ନା, ବ୍ୟବସାୟ ବାଣିଜ୍ୟରୁ ରାଜାଙ୍କ ଆୟର ଏକ ଅଂଶ ମନ୍ଦିରକୁ ଦାନ କରିବା ମଧ୍ୟଯୁଗର ଏକ ନୂତନ ପ୍ରଗତି ଥିଲା। ନା, କେତେ ଅଂଶ ମନ୍ଦିରକୁ ଦାନ କରାଯାଉଥିଲା? ଏକ ଅଂଶ। ତ ଏଇଟା ସୋର କରିଥିବ ପିଲାମାନେ, ମନେ ରଖିଥାଅ। ତ ନେକ୍ସଟ, ମାପ ଓ ଓଜନ ଡେସ୍ର ଅଧୋଗତିର ଅନ୍ୟତମ କାରଣ ଥିଲା। ମାପ ଓ ଓଜନ ବ୍ୟବସାୟର ଅଧୋଗତିର ଅନ୍ୟତମ କାରଣ ଥିଲା ବା ଅନ୍ୟତମ ଲକ୍ଷ୍ୟ ଥିଲା। ତ ପରବର୍ତ୍ତୀ ପ୍ରଶ୍ନ, ମାପ ଓ ଓଜନର ଆଞ୍ଚଳିକ ତାରତମ୍ୟ ସମ୍ବନ୍ଧରେ ଆମେ ଡେସ୍ ଅଭିଲେଖରୁ ଜାଣିଥାଉ। ନା, ମାପ ଓ ଓଜନର ଆଞ୍ଚଳିକ ତାରତମ୍ୟ ସମ୍ବନ୍ଧରେ ଆମେ ସିୟାଦୋଷୀ ଅଭିଲେଖରୁ ଜାଣିଥାଉ, ସିୟାଦୋଷୀ। ତ ନେକ୍ସଟ, ଜାଭା, ସୁମାତ୍ରା ଆଦି ଦ୍ୱୀପକୁ ବାଣିଜ୍ୟ ପୋତ ଯିବା ପାଇଁ ପଶ୍ଚିମ ବଙ୍ଗଳାର ଡେସ୍ ମୁଖ୍ୟ ପୋତାଶ୍ରୟ ଥିଲା। ତାମ୍ରଲିପି। ନା, ଜାଭା, ସୁମାତ୍ରା ଆଦି ଦ୍ୱୀପକୁ ବାଣିଜ୍ୟ ପୋତ ଯିବା ପାଇଁ ପଶ୍ଚିମ ବଙ୍ଗଳାର ତାମ୍ରଲିପି ମୁଖ୍ୟ ପୋତାଶ୍ରୟ ଥିଲା। ତ ନେକ୍ସଟ, ପ୍ରାରମ୍ଭିକ ମଧ୍ୟଯୁଗୀୟ ଭାରତରେ ଜିନିଷ ବିନିମୟରେ ଜିନିଷ ପାଇବା ଆରମ୍ଭ ହୋଇଥିଲା, ଯାହାକୁ ଡେସ୍ କୁହାଯାଉଥିଲା। ବାର୍ଟର କୁହାଯାଉଥିଲା। ପ୍ରାରମ୍ଭିକ ମଧ୍ୟଯୁଗୀୟ ଭାରତରେ ଜିନିଷ ବିନିମୟରେ ଜିନିଷ ପାଇବା ଆରମ୍ଭ ହୋଇଥିଲା, ଯାହାକୁ ବାର୍ଟର କୁହାଯାଉଥିଲା। ତ ନେକ୍ସଟ, ମଧ୍ୟଯୁଗରେ ରାଜସ୍ୱ ପ୍ରଦାନ ପାଇଁ ମୁଦ୍ରା ଆକାରରେ ଦେଲେ ତାକୁ ହିରଣ୍ୟ କୁହାଯାଉଥିଲା। ମଧ୍ୟଯୁଗରେ ରାଜସ୍ୱ ପ୍ରଦାନ ପାଇଁ ମୁଦ୍ରା ଆକାରରେ ଯେଉଁଟା ଦେଉଥିଲେ, ତାହାକୁ ହିରଣ୍ୟ କୁହାଯାଉଥିଲା। ତ ନେକ୍ସଟ, ମଧ୍ୟଯୁଗୀୟ ଭାରତରେ ରାଜସ୍ୱ ପ୍ରଦାନ ପାଇଁ ଶସ୍ୟ ଆକାରରେ ଦେଲେ ତାକୁ ମେୟ କୁହାଯାଉଥିଲା। ମଧ୍ୟଯୁଗୀୟ ଭାରତରେ ରାଜସ୍ୱ ପ୍ରଦାନ ପାଇଁ ଯାହାକୁ ଶସ୍ୟ ଆକାରରେ ଦେଲେ ତାକୁ ମେୟ କୁହାଯାଉଥିଲା, ଆଉ ଯାହାକୁ ମୁଦ୍ରା ଆକାରରେ ଦିଆଯାଉଥିଲା ତାହାକୁ ହିରଣ୍ୟ କୁହାଯାଉଥିଲା। ତ ଏଇଟା ଦୁଇଟାକୁ ଭଲସେ ଦେଖିଥାଅ, କାହିଁକି ନା ଏ ଦୁଇଟା ଗୋଟେ କନଫ୍ୟୁଜ୍ ଲାଗୁଛି। ତ ଯାହାକୁ ମୁଦ୍ରା ଆକାରରେ ଦିଆଯାଉଥିଲା ତାକୁ ହିରଣ୍ୟ କୁହାଯାଉଥିଲା, ଆଉ ଯାହାକୁ ଶସ୍ୟ ଆକାରରେ ଦିଆଯାଉଥିଲା ତାହାକୁ ମେୟ କୁହାଯାଉଥିଲା। ତ ନେକ୍ସଟ, ବିନିମୟ ପାଇଁ ବ୍ୟବହୃତ ଧାତବ ଖଣ୍ଡଗୁଡ଼ିକୁ ଡ୍ୟାସ୍ କୁହାଯାଉଥିଲା। ହିରଣ୍ୟପିଣ୍ଡ କୁହାଯାଉଥିଲା। ତ ହିରଣ୍ୟପିଣ୍ଡ କୁହାଯାଉଥିଲା। ତ ଦେଖ, ବିନିମୟ ପାଇଁ ବ୍ୟବହୃତ ଧାତବ ଖଣ୍ଡ ଗୁଡ଼ିକୁ ନା ବିନିମୟ ପାଇଁ ବ୍ୟବହୃତ ହେଉଥିବା ଧାତବ ପିଣ୍ଡ ଗୁଡ଼ିକୁ ହିରଣ୍ୟପିଣ୍ଡ କୁହାଯାଉଥିଲା। ତ ନେକ୍ସଟ, 750 ଖ୍ରୀଷ୍ଟାବ୍ଦରୁ ଡ୍ୟାସ୍ ଖ୍ରୀଷ୍ଟାବ୍ଦ ମଧ୍ୟରେ ଭାରତର ବ୍ୟବସାୟ ବାଣିଜ୍ୟର ଅଭିବୃଦ୍ଧି ସାଥିରେ ଅନେକ ଗୁଡ଼ିଏ ବାଣିଜ୍ୟିକ ନଗର ଗଢ଼ି ଉଠିଥିଲା। ନା 750 ଖ୍ରୀଷ୍ଟାବ୍ଦରୁ 1206 ଖ୍ରୀଷ୍ଟାବ୍ଦ ମଧ୍ୟରେ ଭାରତରେ ଅନେକ ବ୍ୟବସାୟ ବାଣିଜ୍ୟର ଅଭିବୃଦ୍ଧି ସାଥିରେ ଅନେକ ଗୁଡ଼ିଏ ବାଣିଜ୍ୟିକ ନଗର ଗଢ଼ି ଉଠିଥିଲା। ତ ବୁଝି ହେଉଛି ନା ପିଲାମାନେ? ତ ଦେଖ, ପରବର୍ତ୍ତୀ ପ୍ରଶ୍ନ, ମଧ୍ୟଯୁଗରେ ଭାରତ ବିଶେଷ ରୂପରେ ମୁଖ୍ୟତଃ ଡ୍ୟାସ୍ ଦେଶଗୁଡ଼ିକ ସହିତ ବାଣିଜ୍ୟିକ ସମ୍ପର୍କ ସ୍ଥାପନ କରିଥିଲା। ମଧ୍ୟଯୁଗରେ ଭାରତ ବିଶେଷ ରୂପରେ ମୁଖ୍ୟତଃ ଭୂମଧ୍ୟସାଗରୀୟ ଦେଶଗୁଡ଼ିକ ସହିତ ବାଣିଜ୍ୟ ସମ୍ପର୍କ ସ୍ଥାପନ କରିଥିଲା। କେଉଁ ଦେଶଗୁଡ଼ିକ ସହିତ? ଭୂମଧ୍ୟସାଗରୀୟ। ତ ନେକ୍ସଟ, ମଧ୍ୟଯୁଗରେ ବ୍ୟବସାୟ ବାଣିଜ୍ୟର ବିନିମୟ ପାଇଁ ପ୍ରାୟତଃ ଡ୍ୟାସ୍କୁ ବ୍ୟବହାର କରାଯାଉଥିଲା। ମୁଦ୍ରାକୁ। ମଧ୍ୟଯୁଗରେ ବ୍ୟବସାୟ ବାଣିଜ୍ୟର ବିନିମୟ ପାଇଁ ପ୍ରାୟତଃ ମୁଦ୍ରାକୁ ବ୍ୟବହାର କରାଯାଉଥିଲା। ତ ପରବର୍ତ୍ତୀ ପ୍ରଶ୍ନ, ମଧ୍ୟଯୁଗରେ ବାଣିଜ୍ୟ ପାଇଁ ଜାହାଜ ନିର୍ମାଣ ସମ୍ପର୍କରେ ଡ୍ୟାସ୍ରେ ଉଲ୍ଲେଖ ରହିଛି। ମହାବଂଶରେ ଉଲ୍ଲେଖ ରହିଛି। ମଧ୍ୟଯୁଗରେ ବାଣିଜ୍ୟ ପାଇଁ ଯେଉଁ ଜାହାଜ ନିର୍ମାଣ ସମ୍ପର୍କରେ କରାଯାଇଥିଲା ତାକୁ ମହାବଂଶରେ ଉଲ୍ଲେଖ କରାଯାଇଛି। ତ ନେକ୍ସଟ, ସରକାରଙ୍କ ଅଧୀନସ୍ଥ ବ୍ୟବସାୟ ବାଣିଜ୍ୟର ତଦାରଖ ଅଧିକାରୀଙ୍କୁ ପଣ୍ୟାଧ୍ୟକ୍ଷ କୁହାଯାଏ। ଯେଉଁ ସରକାରଙ୍କ ଅଧୀନରେ ଥିବା ବ୍ୟବସାୟ ବାଣିଜ୍ୟର ତଦାରଖ କରୁଥିବା ଅଧିକାରୀଙ୍କୁ ପଣ୍ୟାଧ୍ୟକ୍ଷ କୁହାଯାଏ। ତ ଏଇଟା ଥିଲା ତୁମର ହିଷ୍ଟ୍ରି ଅନର୍ସ କୋର୍ 5 ୟୁନିଟ୍ 3ର କେତୋଟି ସର୍ଟ କ୍ୱେଶ୍ଚନ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଧନ୍ୟବାଦ।